ଦେଖିଲେ କ'ଣ?
ସରପ୍ରାଇଜ ଚକୋଲେଟ୍ କ୍ରାଉନ୍ ଗୋଟେ।
କ'ଣ ରଖିଛୁ? ଆଉ ଗୋଟେ ବି ଅଛି। ଦେ, ଚାଲ ଚାଲ, ଚୁପଚାପ ଚାଲ।
ଗୋଟେ କବାଟ।
ହଁ, ତାପରେ ଯାଇ ଚିଲେଇବ।
କ୍ରାଉନ୍ ତାକୁ ଦେ, କ୍ରାଉନ୍ ତାକୁ ଦେ, କ୍ରାଉନ୍ ପିନ୍ଧେଇ ଦେ।
ଏଇଟା ତ, ଏଇଟା ତ।
ସାନଙ୍କୁ ପିନ୍ଧେଇ ଦେ।
ଚକୋଲେଟ୍, ଚକୋଲେଟ୍ ମଜା।
ହଁ, ରେଡି ଷ୍ଟେଡି।
ହଁ, ଚିଲାଅ ଚିଲାଅ।
Happy birthday to you. Happy birthday to you.
ଦେଖ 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 ଦେଖ।
Birthday to you.
ତୋ ବାର୍ଥଡେ ନା ମୋ ବାର୍ଥଡେ?
ତମ ବାର୍ଥଡେ, ତମ ବାର୍ଥଡେ, ତମେ କେକ୍ କାଟିବ। ମୁଁ ଏଥିରେ ବ୍ଲଗ୍ କରୁଛି, ସେମାନେ ସରପ୍ରାଇଜ୍ ବ୍ଲଗ୍ କରୁଛନ୍ତି ଆଉ ଗୋଟେ ଫୋନରେ।
ଇଏ କଣ ଚକୋଲେଟ୍?
ତାଳି ତାଳି। Happy birthday, happy birthday.
ରହ ରହ ରହ।
ମୁଁ କହିଦେ, ହାପି ବର୍ଥଡେ।
କେତେ କେକ୍ ଖାଇଲେ?
Happy birthday.
ହଁ, କାଶ ହେଇଗଲା।
ବର୍ଷା ସୁଟିଂ କରୁଥା।
ଚାଲିଛି ଚାଲିଛି।
ହଁ, ଗିଫ୍ଟ ଦେବେ ମାମା।
ଏ ମାମାଙ୍କ ଗିଫ୍ଟ ଆସିଗଲା।
Thank you. ଦେଖେଇ ଦଉଛି।
ପିନ୍ଧିକି ଦେଖା ହଉଛି ନା ନାଇଁ?
ମତେ ତ କହିନା।
ମୁଁ ସବୁ ସରପ୍ରାଇଜ ରଖିଦେଇଛି।
Thank you.
ମୁଁ ଏଇଟା କାଲିଠୁ ଦେଖି ସାରିଥିଲି।
ମୁଁ ତାହେଲେ ମୋ ଆଲମାରିରେ ଜାସୁସି
ନା, ସେଇଟା କାଲି ତ କାଢିଲା, ମୁଁ ଦେଖିଦେଇଛି।
କାଶ ସବୁ ବିଗାଡ଼ି ଦେଲାଣି।
ଦିବା ନାହିଁ।
ଦିବା ପାଗଳ।
ଆମ ଭିକାରୀ।
ଦେଖା ର ରଖ।
ନା, ତୁ କଣ?
ହଁ, ଯାଅ, ଏଇ କେକ୍ରେ ସନ୍ତୁଷ୍ଟ ହେଇଯାଅ, ଆଉ କେକ୍ ଫେକ୍ ଆସିବନି।
ତ ହେଇଗଲା ଆଉ କେକ୍ କଟା, ଆଉ କାଲି ବୁଲାବୁଲି ସଇଲା, ଆଉ ବାର୍ଥଡେ ଆଉ।
ଦେଖିଆ ଗିଫ୍ଟ ଦେଖନ୍ତୁ।
ଆଉ ଦରକାର ଜିନିଷ ମିଳିଯାଇଛି ଆଉ।
ଦରକାରୀ ଜିନିଷ ମିଳିଯାଇଛି। ମୁଁ ପିନ୍ଧିକି ଦେଖାଉଛି।
ପିନ୍ଧିକି ସାଇଜ
ରୁହନ୍ତୁ, ୱେଟ୍ କରନ୍ତୁ।
ଦିଟା ହାତ, ଗୋଟେ ବଡ ବକ୍ସ। ତୋର କଣ?
ଗିଫ୍ଟ ଟ୍ରାଏଲ୍ କରିଦେଉଛି।
ସଇଲାଣି, ଚକୋଲେଟ ତାଙ୍କର ବଣ୍ଟା ବୁଣ୍ଟା ଚାଲିଛି।
କୁଦୁ, ଇଏ ତୋର ବଡ।
ତମ ଗିଫ୍ଟ କାଇଁ?
କାହା ବାର୍ଥଡେ?
ଏଇଟା ଦେଇ ତରଫରୁ ଗିଫ୍ଟ।
ଚକୋଲେଟ ତାଙ୍କର ବଣ୍ଟା ସଇଲାଣି, ସେ ସାଡେ।
ମୁଁ ନା ସ୍ୱେଟର ଉପରେ ପିନ୍ଧି ଦେଖ, ସାଇଜ ଜଣା ପଡୁନି। ଚେନ୍ ଦେଇ ହବ କି ନାଇଁ କେମିତି ଜାଣିବି? ହଁ।
ଛୋଟ ହବ।
ଚେନ୍ଟା ପକେଇ।
ଏଇଟା
ଛୋଟ ହଉଛି। ମୁଁ ଏଲ୍ ଆଣିଲି, ଏମିତି ବେଶୀ ଢିଲା ଦେଖାଯିବ। ଆଣିଲେ ଏକ୍ସେଲ ଫିଟିଂ ଠିକ ଆସିବନି।
ହାତ ଠିକ ଅଛି, ଏ ଯୋଉ ଚେନ୍ ଟା ଦେଇ ହବ କି ନାହିଁ? ଆଇଲୁ ଏଇ ଦେଖିଆ ଏଇଠିକି।
ଚେନ୍ ଦେଇ ହବ।
ଖୋଲେ ଇଏ।
ଡ୍ରେସ୍ ଖୋଲି ଦେଖ।
କୁର୍ତ୍ତିଟା ଖୋଲେ।
କୁର୍ତ୍ତିଟା ଖୋଲେ, ମୋଟା ହେଇଯାଏ। ଦେ ଦେ ଦେ, ମୋଟା ହେଇନି।
ଟାଇଟ୍ ବା।
କେତେ କେମିତି କମ୍ଫର୍ଟ ଲାଗୁଛି ନା ଟାଇଟ୍ ଲାଗୁଛି?
ଢିଲା ହବ ପରେ।
ଢିଲା ହବନି ଆଉ।
ଟାଇଟ୍ ଲାଗୁଛି ନା?
ଆର ବଡ ସାଇଜ ଅଛି।
ମୁଁ ଏକ୍ସେଲ ଅଛି।
ଆ ବଡ ସାଇଜ।
ମତେ କଣ ବଡ ଦେଖାଗଲା, ମୁଁ ଜାଣିନି।
ଏଟା କଣ, ଏମ୍? ଏଲ୍।
ତମର କି ଗିଫ୍ଟ?
ମୁଁ ତ ଗିଫ୍ଟ।
ଦେଲି।
କାଇଁ?
ସେ ଚକୋଲେଟ ଦେଲା।
ମୋ ଦରକାର ନା, ମୁଁ ଏଗୁଡ଼ା ସବୁ ଭଲ ପାଏ ନା, ମୁଁ ତ ସେ ଜିନିଷ ଭଲ ପାଏ ନା, କେକ୍ ଆଉ ଚକୋଲେଟ ନା, ଓନ୍ଲି ଚକୋଲେଟ କେକ୍।
ତୋର ପିନ୍ଧିଛୁ।
ସେଇଟା ମା ତରଫରୁ।
ମା, ମୁଁ କହିଲି।
ହବନି।
ସେ କହିଥିଲା ମା, ତୁ ଯାହା ଦବୁ ସେଟା
ନା। ମତେ ଆଉ ଦରକାର, ତୁ ମତେ ଦେ। ଦିବୁ ଭାଇ ଗିଫ୍ଟ ଖୋଜୁଛି, କହୁଛି କଣଟା ଦେବି, କିଛି ରଖିନି, ହେଲେ କଣଟା ଦେବି?
ବେଲୁନ ଆଣ, ସେ ବେଲୁନ ଧରିଆ। ହଁ, ହେଲା ଗିଫ୍ଟ।
ପକାଉନା।
ଶୋଇଛନ୍ତି। କେମିତି ଲାଗିଲା ଏଇ ଗିଫ୍ଟଟା କହିଦେବେ। ଦେଇ ତରଫରୁ, ଦେଇ ତରଫରୁ। କଲର ଜ୍ୟାକେଟ ଦରକାର ଥିଲା ଜ୍ୟାକେଟ।
ବଢିଆ ହେଇଛି, କଲର ଭଲ ଅଛି।
ତମ ପାଇଁ ଆସିଛି କି?
ମୁଁ କହିଲି ତୋତେ କହିଲି ନା, ଭଲ ହେଇଛି କଲରଟା।
ଆର ପ୍ରାଇସ୍ ପଚାରିବେ ଆପଣମାନେ। ଆର ପ୍ରାଇସ୍ 1200। କୋଉଠୁ ଆଣିଥିଲୁ?
ବିగ్ ବଜାର।
ବିగ్ ବଜାର। ଚାଲନ୍ତୁ, good night, bye bye. Bye କରିଥିଲି, ପୁଣି ଆଉ ଥରେ ଆସିଗଲି। Bye bye, good night.
Happy birthday.
Happy birthday. ନା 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 ନା, ମୁଁ ଖାଇବି।
ନାଇଁ, ମୁଁ ମିଠା ଖାଇବିନି କିଛି।
ରାତିରେ ମିଠା ଖାଇବନି, ତାର ଦାନ୍ତ ପୋକ ଖାଇବ ମିଠା ଖାଇଲେ। ମାମା କୁନା କୁନି ହେଇଯିବ ବାର୍ଥଡେ। ତୁ ଡେଙ୍ଗା ନା ସେ ଡେଙ୍ଗା?
ମାପିଦେଲ।
ତୁ?
ମୁଁ ତା ଝିଅ।
ଇୟା।
ଏଇଟା ମୋ ଗିଫ୍ଟ। ତୁ ଖା, ତୁ ଖା।
ସେ ଖୋଜି ଖାଜି ଆଣିଲା, କୋଉଠି ମଗା କହିଛି।
ପିନ୍ଧିଲା ବେଳେ ଢିଲା ହେଇଯିବ।
Happy birthday, dear Mama. Happy birthday, dear Mama. ଚଲୋ ଚଲୋ।
Happy birthday to me, happy birthday to me. ତ ଫ୍ରେଣ୍ଡସ୍, ଆଜି ମୋର ବାର୍ଥଡେ, ହାପି ହାପି ବାଲା। ତ ଯଦି ଆପଣମାନେ ୱିଶ୍ କରୁଥିବେ, ଆଉ ଏଯାକେ ମୋତେ ବହୁତ ସାରା ୱିଶେସ୍ ବି ଆସି ସାରିଲାଣି, ସେଥିପାଇଁ ବହୁତ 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 thank you so much. ବଡ଼ମାନେ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଜାଣିଛି ଆପଣମାନେ ତ ଦେବେ ବି, ଆଉ ସାନମାନେ ମୋତେ ବହୁତ ସାରା ପ୍ୟାର ଦିଅନ୍ତୁ। ଏଯାକେ ଯେମିତି ଭଲ ପାଉଛନ୍ତି, ଆହୁରି ଆହୁରି ଦୁଇ ଗୁଣା ଭଲ ପାଇବା ଦିଅନ୍ତୁ। ଆଜି ମୋର ବାର୍ଥଡେ, ଆଉ ଆପଣମାନଙ୍କ ମେସେଜେସ୍ ମୋତେ ବହୁତ ସାରା ସକାଳୁ ମୋର ଇନଷ୍ଟା, ହ୍ୱାଟ୍ସଆପ୍ ପୁରା ଭର୍ତ୍ତି ମେସେଜ୍। ଏବେ ଯାକେ ବି ମେସେଜ୍ କିଛି ଦେଖିପାରିନି, ଯାହାର ମେସେଜ୍ ଦେଖିପାରିନି ଆଉ ରିପ୍ଲାଏ କରିପାରିନି, ସେଥିପାଇଁ ସୋ ସରି। ମୁଁ ଦେଖୁଛି, ମୁଁ ଜଲ୍ଦି ଦେଖିନେବି। ଆଉ ଫ୍ରେଣ୍ଡସ୍, ଏଇଟା ହେଲା ବାର୍ଥଡେର ଶାଢ଼ୀ। ସବୁବେଳେ ବାର୍ଥଡେରେ ଗୋଟେ ଶାଢ଼ୀ କରେ, ପ୍ଲସ୍ ଡ୍ରେସ୍ କରେ, ପ୍ଲସ୍ ଗିଫ୍ଟ ମିଳେ। ଗୋଟେ ଗିଫ୍ଟ, ଫାଷ୍ଟ ଗିଫ୍ଟ ତ ମିଳିଯାଇଛି, ଦେଖିଥିବେ ଆପଣମାନେ, ବଡ଼ ଭଉଣୀ ତରଫରୁ ଜ୍ୟାକେଟ୍ଟା। ଆଉ ଏଇଟା ହଜବେଣ୍ଡଙ୍କ ତରଫରୁ ଶାଢ଼ୀଟା। ଦେଖନ୍ତୁ, ନେଟ୍ ଶାଢ଼ୀଟା ଆଣିଥିଲି ଏଥରକ। ନେଟ୍ ଦେଖନ୍ତୁ, ନେଟ୍ ଶାଢ଼ୀ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିବାକୁ ଭଲ ପାଆନ୍ତି ମୁଁ କ'ଣ ଆଣିଲି। ନେଟ୍ ଶାଢ଼ୀଟା ଏଇଟା। ଆଉ ପଲ୍ଲୁରେ, ପଲ୍ଲୁ ନାହିଁ ପୁରା, ମାନେ ପଲ୍ଲୁରେ ପୁରା ଲାଗିଛି ମୋତି ମାଳି, ଏମିତି ମାଳି ଲାଗିଛି। ଆଉ କିନ୍ତୁ ଆଉ ସବୁଆଡ଼େ ତଳ ପୋର୍ସନଟା ମାଳି ମାଳି ଲାଗିଛି। ଆଉ ଏଇ କଲର୍ଟା ମୁଁ ଚଏସ୍ କଲି। ଆର ବଢ଼ିଆ ବଢ଼ିଆ କଲର୍ ସବୁ ଥିଲା, ବଢ଼ିଆ କଲର୍ ଥିଲା, ମସ୍ତ କଲର୍ ଥିଲା। ଆଉ ମୁଁ ଭାବିଲି ଏ କଲର୍ ମୋତେ ମାନିବ କି ନାହିଁ, ଏସବୁ ଡାଉଟ୍ ଭିତରେ ମୁଁ ଏଇ କଲର୍ଟା ମୋ ପାଇଁ ଚଏସ୍ କଲି। ଆଉ ବ୍ଲାଉଜଟା ଆ ସହିତ ଏଇଟା ନୁହେଁ, ମୁଁ ବ୍ଲାଉଜ ମ୍ୟାଚ୍ କରିକିରି ଆଣିଛି। ୟାର ବ୍ଲାଉଜ ଯେଉଁ ଥିଲା ଶାଢ଼ୀର ରନିଂରେ ଥିଲା, ଯେଉଁଟାକି ପୁରା ସର୍ଟ ପଡ଼ିଲା, ବ୍ଲାଉଜ ବନେଇ ହେଲାନି। ତାପରେ ମୁଁ ବହୁତ ହଡ଼ବଡ଼ିରେ ତରତରୀରେ ମୁଁ ଏଇ ବ୍ଲାଉଜଟା ମ୍ୟାଚିଂ ଆ ସହିତ କରିକିରି, ସିକ୍ୱେନ୍ସ ବାଲା ୱାର୍କ ଏଇଟା, ସିକ୍ୱେନ୍ସ ପ୍ଲସ୍ ପ୍ୟାଡେଡ଼ ବ୍ଲାଉଜ ଏଇଟା, ମୁଁ ଏଇଟା କିଣିଦେଲି। ବ୍ଲାଉଜ ପ୍ରାଇସ୍ ଥିଲା 450 ସମଥିଙ୍ଗ ଏମିତି ଥିଲା, ତ ମୁଁ ଏଇଟା କିଣିଦେଲି ବ୍ଲାଉଜ। ଡିଜାଇନଟା ବି ବ୍ଲାଉଜର ପଛର ଏମିତି ଭି ନେକ୍ ଦେଖେଇ ଦେଉଛି, ଭି ନେକ୍ ଅଛି, ପରେ ଦେଖିଥିବେ ଆପଣମାନେ ଭଲସେ। ବ୍ୟାକ୍ ହୁକ୍ ଏଇଟା। ତ ଇଏ ରହିଲା ମୋର ବାର୍ଥଡେର ଆଟାୟାର, ଶାଢ଼ୀ ଆଟାୟାର। ତାପରେ ଡ୍ରେସ୍ ପିନ୍ଧିବି, କାହିଁକିନା ଆମେ କିଛି ସ୍ପେଶାଲ ଏବେ ବାହାରିଛୁ, ଏବେ ବାହାରି ପଡ଼ିବୁ ବୁଲିବା ପାଇଁକା। ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ, ମାନେ ଫାର୍ଷ୍ଟ ଟାଇମ୍ ମୋ ବାର୍ଥଡେ ବହୁତ କିଛି ନିଆରା ହେଉଛି। ଏଥରକଟା ଶ୍ୱଶୁରଙ୍କ ସହିତ ହେଉଛି ବାର୍ଥଡେ। କେବେ ବି ଶ୍ୱଶୁର ଶାଶୁ ମୋ ବାର୍ଥଡେରେ ନଥିଲେ। ଯାହା ମନେ ପକାଉଛି, ଦୂର ଦୂର ତକ ତ ମନେ ପଡ଼ୁନି। ଯଦି ଫାଷ୍ଟ ଫାଷ୍ଟ ହେଇଥିବ ବାହାଘର ପରେ, ତାହେଲେ ସେଇଟା ମନେ ଥିବ, କିନ୍ତୁ ଏବେ ରିସେଣ୍ଟ 5-6 ବର୍ଷ ଟୋଟାଲି ମୋ ବାର୍ଥଡେରେ ମୋ ଶାଶୁ ଶ୍ୱଶୁର ରହିନାହାନ୍ତି କେବେ। ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଶ୍ୱଶୁର ମୋ ବାର୍ଥଡେରେ ଅଛନ୍ତି, ସେଥିପାଇଁ ମୋତେ ବହୁତ ବହୁତ ସ୍ପେଶାଲ ଲାଗୁଛି। ଆଉ ଗାଧେଇକିରି ମୁଁ ମନ୍ଦିର ଯାଇନି ଆଜି, ମନ୍ଦିର ତ ଖୋଲା ହେଉନି ବୋଲି ମନ୍ଦିର ବାହାରିଲିନି। ତ ଗାଧେଇ ପାଧେଇ ବାପାଙ୍କୁ ମୁଣ୍ଡିଆ ମାରିଦେଲି। ତ ଏବେ ଆମେ ଅଳ୍ପ ଘରେ କିଛି ଲଞ୍ଚ ମୁଁ ବନେଇ, ସିମ୍ପଲ୍ ସା ଲଞ୍ଚ କରିକି ଆମେ ଏବେ ବାହାରକୁ ବାହାରି ଯିବୁ। ସରପ୍ରାଇଜ୍, ମାନେ ସରପ୍ରାଇଜ୍ କ'ଣ, ମାନେ ଟିକେ ଆଉଟିଂ, ବାର୍ଥଡେରେ ଟିକେ ମସ୍ତି ବାଲା ବନେଇବା ପାଇଁକା, ବାର୍ଥଡେକୁ ଖାସ୍ ସ୍ପେଶାଲ ବନେଇବା ପାଇଁକା ଆମେ ଏବେ ବାହାରକୁ ବାହାରୁଛୁ। ଚାଲନ୍ତୁ, ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ ମୋ ବାର୍ଥଡେ। ଆଉ ଯଦି ଆପଣମାନେ କମେଣ୍ଟ କରୁଛନ୍ତି, ତ ଆଗକୁ ମୁଁ କହିଦେଉଛି, ଆଗରୁ କହିଦେଉଛି, thank you, thank you a lot. ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁ, ହାଲକା ଫୁଲକା ଲଞ୍ଚ କରିକିରି ବାହାରି ଗଲୁ। ଏବେ ଯିବୁ ଆମେ, କୁଆଡ଼େ ଯିବୁ ଚାଲନ୍ତୁ ଦେଖି ଆସିବେ ଆପଣମାନେ। ଆଜି ବାପାଙ୍କ ସହିତ ଶ୍ୱଶୁରଙ୍କୁ ନେଇକିରି ବାର୍ଥଡେରେ ବୁଲିବାର ମଜା ଉଠେଇବୁ ଆମେ ଆଜି। ବାପା ମନା କରୁଥିଲେ, କହିଲେ ଆମେ ଘରେ ଶୋଇବି, ଯିବିନି, ତ ଆମେ ବାଧ୍ୟରେ କରୁନୁ। ଆଉ ଶାଢ଼ୀ ପିନ୍ଧି ବୁଲି ହେବନି, ତ ଡ୍ରେସ୍ ବି କରିଥିଲି।
ଏଇଟା ହେଲା ମୋ ଡ୍ରେସ୍। ଆପଣମାନେ ପଛରେ ଦେଖିନେବେ, ଦେଖେଇ ନେବି ଆପଣମାନଙ୍କୁ ସେଇଠି ଗଲା ପରେ। ଆଉ ଚାଲନ୍ତୁ, ରାଜ ଡକଉଛନ୍ତି ଅଟୋ, ଅଟୋରେ ଆମେ ଯିବୁ।
ତୁ କଣଟା କହିଦଉଛୁ?